ଖୋଜିଲୁ, ପାଇଲୁନି, ଯଦି ପାଇଥିଲେ ତାଙ୍କୁ ମାରି ଦେଇଥାନ୍ତୁ। ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ। ସେ ଏକ ଇସ୍ରାଏଲୀ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଅୟତୁଲ୍ଲା ଖାମିନିଙ୍କୁ ଏଇ ଯେଉଁ ଯୁଦ୍ଧ ସମୟରେ, ଯେଉଁ 12 ଦିନର ଯୁଦ୍ଧ ଚାଲିଲା, ସେ ସମୟରେ ସେମାନେ ଅୟତୁଲ୍ଲା ଖାମିନିଙ୍କୁ ଖୋଜିଛନ୍ତି କିନ୍ତୁ ପାଇନାହାନ୍ତି। ଯଦି ପାଇଥାନ୍ତେ ତେବେ ତାଙ୍କୁ ମାରି ଦେଇଥାନ୍ତେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଇରାନର ଯୁଦ୍ଧରେ ପ୍ରତିଦିନ ଗୋଟେ ଗୋଟେ ଅପଡେଟ୍ ଆସୁଛି, ସେଇ ଭିତରେ ଇସ୍ରାଏଲର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଇସ୍ରାଏଲ କାଟ୍ଜ, ସେ କହିଛନ୍ତି କି ଇସ୍ରାଏଲକୁ ସେମାନେ ଶକ୍ତ ଝଟକା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଟାର୍ଗେଟ କରିଥିଲେ ସେ ତମାମ କାର୍ଯ୍ୟ ସେମାନେ କରିଛନ୍ତି। କିନ୍ତୁ ଅୟତୁଲ୍ଲା ଖାମିନିଙ୍କୁ ସେମାନେ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ପାଇଲେ ନାହିଁ। ଯଦି ପାଇଥାନ୍ତେ ଅୟତୁଲ୍ଲା ଖାମିନିଙ୍କୁ ସେମାନେ ମାରି ଦେଇଥାନ୍ତେ। ଯେଉଁଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ଥିଲା, ସେଇ ଭିତରେ ପ୍ରଥମେ କିଛି ଦିନ ଅୟତୁଲ୍ଲା ଖାମନେଇ ସାମ୍ନାକୁ ଆସିଥିଲେ। ତାପରେ ମଝି ପିରିୟଡ଼ରେ ସେ ଆଉ ଆସିଲେ ନାହିଁ। କୁହାଗଲା ସେ କେଉଁ ବଙ୍କରରେ ଲୁଚିଥିଲେ ବୋଲି। ଏବଂ ଏବେ ଯେଉଁଭଳି ଭାବରେ ଦିନେ ଦୁଇ ଦିନ ହେଲା ସେ ଟ୍ୱିଟ୍ କରିବା ଆରମ୍ଭ କରିଛନ୍ତି ଏବଂ ସାମ୍ନାକୁ ଆସିବା ବି ଦେଖାଯାଉଛି। ସେ ଭିତରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଇ କଥାକୁ ଗୁରୁତ୍ୱର ସହିତ ନିଆଯାଉଛି କି ଗୋଟେ ଦେଶ ସହିତ ଯେତେବେଳେ ଯୁଦ୍ଧ ହେଉଛି, ସେ ଦେଶର ସୁପ୍ରିମ ନେତା ତାଙ୍କୁ ମାରିବା ପର୍ଯ୍ୟନ୍ତ ବି ଇସ୍ରାଏଲ ଚାହୁଁଥିଲା, ଯେଉଁଟାକି ସେ ଦେଶର କୌଣସି ସାଧାରଣ ନେତା ନୁହଁ, ସେ ଦେଶର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଆମେ ମାରିବା ପାଇଁ ଚାହୁଁଥିଲୁ, ପାଇଲୁ ନାହିଁ ବୋଲି ମାରିଲୁ ନାହିଁ। ଏବେ ଆମେ କହିବା କି ଏଇ ଯେଉଁ ଯୁଦ୍ଧ ଦୁଇ ଜଣଙ୍କ ଭିତରେ ହେଇଥିଲା, ସେ ଯୁଦ୍ଧ ଭିତରେ ଇସ୍ରାଏଲ ଯାହା ଚାହୁଁଥିଲା ଅଳ୍ପ ବହୁତେ ସେ ଜିନିଷଟି ସେ ପାଇଛି। କେବଳ ଯେତେବେଳେ ଇସ୍ରାଏଲ ତାର ରାଇଜିଂ ଲାୟନର ଅପରେସନ ଆରମ୍ଭ କରିଥିଲା, ସେତେବେଳେ ଇସ୍ରାଏଲ କହିଥିଲା କି ଆମେ ଆମର ବଦଲା ନେବୁ, ଯେଉଁ ପରମାଣୁ ଶକ୍ତି ତିଆରି କରିବା ପାଇଁ ଇରାନ ଚାହୁଁଛି ତାକୁ ସେଥିରେ ଅଟକେଇବୁ ଏବଂ ଅୟତୁଲ୍ଲା ଖାମିନିଙ୍କୁ ବର୍ବାଦ କରିବା, ତାଙ୍କୁ ମାରିଦେବୁ। ପ୍ରଥମ କଥା ଯେଉଁ ଜିନିଷ ରହିଲା, ପରମାଣୁ ଯେଉଁ ଶକ୍ତି ସେ ତିଆରି କରୁଥିଲା ତାର ତିନୋଟି ଜାଗା ବାର ବାର ଆମେ ଆପଣଙ୍କୁ କହୁଛୁ, ସେ ଫର୍ଦୋ ହଉ, ନାତାଞ୍ଜ ହଉ, ଇସ୍ଫାହାନ ହଉ, ତା ଉପରେ ଆଟାକ୍ କଲା ଆମେରିକା ଏବଂ ସେ ଜିନିଷଟି ବନ୍ଦ ହେଲା। ଅସ୍ତ୍ରବିରତି ବା ଯୁଦ୍ଧବିରତି ଏ ସମୟରେ ହେଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ଏ କଥା କହିଲେ, ଇସ୍ରାଏଲ କ'ଣ ସତରେ ଏଇ ଯୁଦ୍ଧରେ ଜିତିଛି ନା ଇରାନ ଜିତିଛି? ଯଦି ଆମେ ଇସ୍ରାଏଲ କଥା କହିବା, ଏଇ ଆମେ କହିବା 3-4 ଦଶନ୍ଧି ବା ତାଠୁ ଉର୍ଦ୍ଧ୍ୱ ହେଲାଣି ଇସ୍ରାଏଲ ଏବଂ ଇରାନ ଭିତରେ ସମ୍ପର୍କ ପୂର୍ବରୁ ଭଲ ଥିଲା, କିନ୍ତୁ ଯେବେଠାରୁ ଇରାନ ପରମାଣୁ ଶକ୍ତି ହେବାର ଇଚ୍ଛା କରିଛି ସେବେଠାରୁ ହିଁ ଏ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି। ଏବଂ ଆମେ କହିବା କି ଯେତେବେଳେ ତକ୍ତା ପଲଟ କରିବାର ଥାଏ ଇସ୍ରାଏଲ ଏବଂ ଆମେରିକାର, ସେମାନେ କୁହନ୍ତି କି ଏ ଦେଶ ପାଖରେ ମାନବ ଧ୍ୱଂସୀ କିଛି ଶକ୍ତି ଅଛି ବା ପରମାଣୁ ଶକ୍ତି ଅଛି, ଯାହାକୁ ନେଇକି ମାନବ ସମାଜ ଉପରେ ତାର ଏଫେକ୍ଟ ପଡ଼ିବ। ସମାନ ଜିନିଷ ଇରାକରେ କରିଛନ୍ତି ସେମାନେ ସତ୍ତା ପରିବର୍ତ୍ତନ, ଏବଂ ସେଇ ସତ୍ତା ପରିବର୍ତ୍ତନ କରିବା ପାଇଁ ଇରାନରେ ମଧ୍ୟ ଚାହିଁଛନ୍ତି, ଯେଉଁ କଥା କି ଏବେ ସାମ୍ନାକୁ ଆସୁଛି ଏବଂ ସେମାନେ ସେଇଥିପାଇଁ ଆଟାକ୍ କରିଛନ୍ତି। ଏବେ ଯଦି ଆମେ କହିବା କି ଇସ୍ରାଏଲ ଏ ଯୁଦ୍ଧରେ କ'ଣ କ'ଣ ତାର ପଏଣ୍ଟ ରହିଥିଲା, ଯଦି ଆମେ ଇରାନ କଥା କହିବା, ଇରାନର ମୂଳ ସୁପ୍ରିମ ଲିଡର ହେଉଛନ୍ତି ଅୟତୁଲ୍ଲା ଖାମନେଇ। ତା ତଳେ ଯେଉଁମାନେ ରହିଛନ୍ତି IRGC ବା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ଯିଏ ତା ତଳେ ରହିଛନ୍ତି, ଯେଉଁମାନେ କି ସୁରକ୍ଷା ପ୍ରଦାନ କରନ୍ତି ଅୟତୁଲ୍ଲା ଖାମିନିଙ୍କୁ ଏବଂ ତାଙ୍କର ଯେଉଁ ସରକାର। ତା ତଳେ ଇରାନ ରଖିଥିଲା ପ୍ରକ୍ସି ଯେଉଁମାନେ ରହିଛନ୍ତି କି ସେମାନେ ଆଟାକ୍ କରିବେ ତାଙ୍କ ଶତ୍ରୁ ଉପରେ, କିନ୍ତୁ ନା ଇରାନର ଆସିବ ନାହିଁ। ଆମେ ହୁତି କଥା କହିବା, ହିଜବୁଲ୍ଲା କଥା କହିବା ବା ହମାସ କଥା କହିବା। ଆପଣମାନେ ଜାଣିଛନ୍ତି କି ହମାସ ଯେମିତି ଆଟାକ୍ କରୁଥିଲା ପାଲେଷ୍ଟାଇନରୁ ଇସ୍ରାଏଲ ଉପରେ, ସେ ସମୟରେ ତାକୁ ବ୍ୟାକଡୋର ସପୋର୍ଟ ଇରାନ ଦେଉଥିଲା। କିନ୍ତୁ ଆମେ ମଧ୍ୟ ଦେଖିଲେ କି ଖୋଜି ଖୋଜିକି ହମାସର ଗୋଟିଏ ଗୋଟିଏ କମାଣ୍ଡରକୁ ମାରିଛି ଇସ୍ରାଏଲ। ସେଭଳି ଭାବରେ ହୁତି କଥା କୁହନ୍ତୁ ବା ହିଜବୁଲ୍ଲା କଥା କୁହନ୍ତୁ, ସେମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଇରାନର ପ୍ରକ୍ସି କୁହାଯାଏ। ସେମାନେ ମଧ୍ୟ ଯେଉଁମାନେ ଇରାନର ଶତ୍ରୁ ସେମାନଙ୍କ ଉପରେ ଆଟାକ୍ କରନ୍ତି, କିନ୍ତୁ ନାଁଟା ତାଙ୍କର ହୁଏ। ରେଡ୍ ସିରେ ଆମେ ଦେଖୁ ହୁତି ମାନେ ଯାଆନ୍ତି, ହିଜବୁଲ୍ଲା ମାନେ ମଧ୍ୟ ଆଟାକ୍ କରିଛନ୍ତି ଇସ୍ରାଏଲ ଉପରେ। ତ ସେ ପ୍ରକ୍ସିର ଯେଉଁ ନେତା ଗୁଡ଼ା ରହିଥିଲେ ତାଙ୍କୁ ମଧ୍ୟ ଖୋଜି ଖୋଜି ମାରିଛି ଇସ୍ରାଏଲ। ତ ଯେଉଁ ତିନୋଟି ଲିଡର ରହିଛନ୍ତି, ଅୟତୁଲ୍ଲା ଖାମନେଇ ହୁଅନ୍ତୁ, ତା ତଳେ IRGC ହଉ ବା ପ୍ରକ୍ସି ହଉ, ପ୍ରକ୍ସିର ଗୋଟିଏ ପରେ ଗୋଟିଏ ନେତାଙ୍କୁ ମାରିଛି ଇସ୍ରାଏଲ। ହୁତି ବା ହିଜବୁଲା କଥା କହିବା ଯଦି, ଆପଣମାନଙ୍କ ମନେ ଥିବ, ଗୋଟେ ପେଜର ବ୍ଲାଷ୍ଟ ହେଲା। ପକେଟ ଭିତରେ ପେଜର ଥିବ, ସେଥିରେ ସ୍ୟାଟେଲାଇଟ୍ ତାକୁ ଧରିପାରେନି, ମୋବାଇଲ ଫୋନ୍ ଭଳି ଥିବ, ସେଥିରେ ବ୍ଲାଷ୍ଟ ହେଲା, ଯେଉଁଟାକି ଇସ୍ରାଏଲ କରିଛି ବୋଲି କୁହାଯାଏ। ସେଥିରେ ସେମାନଙ୍କୁ ମାରିଲା ଟପ୍ ଲିଡରସିପ୍। ସେକେଣ୍ଡରେ କିଏ ରହିଲେ? ଆଇଆରଜିଏସସି। ଆଇଆରଜିସିର ଟପ୍ କମାଣ୍ଡର ଯେଉଁମାନେ ରହିଥିଲେ, ଯେଉଁମାନଙ୍କୁ ଅୟତୁଲ୍ଲା ଖାମିନିଙ୍କର ରାଇଟ୍ ହ୍ୟାଣ୍ଡ ବା କୁହାଯାଏ, ଯେଉଁମାନେ କି ସବୁ କଥା ବୁଝୁଥିଲେ, ସେମାନଙ୍କର ଟପ୍ ଲିଡରମାନଙ୍କ ଘରେ ମିସାଇଲ୍ ଆଟାକ୍ ହେଇଛି, ପ୍ରିସିସନ୍ ଆଟାକ୍ କରିଛି ଇସ୍ରାଏଲ, ସେମାନଙ୍କୁ ମଧ୍ୟ ଖତମ କଲା। ଶେଷରେ ରହିଛନ୍ତି ଅୟତୁଲ୍ଲା ଖାମେନେଇ, ତାଙ୍କୁ ମଧ୍ୟ ମାରିବାର ପ୍ଲାନ୍ ଥିଲା ବୋଲି ଏବେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ସଫା ସଫା ଗଣମାଧ୍ୟମରେ କହିଛନ୍ତି। ତ ଏବେ ଆମେ କହିବା କି ଯୁଦ୍ଧ ବନ୍ଦ ହେଇଛି, ଅସ୍ତ୍ରବିରତି ହୋଇଛି, ସେ ଭିତରେ ଯଦି ଅଣ୍ଟା କାହାର ଭାଙ୍ଗିଛି, ତାହେଲେ ସେଟା ଇରାନର। କାରଣ ସେଇ ଯେଉଁ ଇସଲାମୀୟ ଦେଶମାନେ ରହିଛନ୍ତି, ସେମାନେ ମଧ୍ୟ ଇରାନର ସପକ୍ଷରେ ନାହାନ୍ତି। କାହିଁକି ନାହାନ୍ତି? ଆପଣଙ୍କ ମନରେ ଆସିବ, ସେମାନେ ତ ଇସଲାମିକ ଷ୍ଟେଟ୍, ସେମାନେ ବି ଇସଲାମିକ ଦେଶ, କାହିଁକି ନାହାନ୍ତି? କାରଣ ତାଙ୍କ ଭିତରେ ଗୋଟେ ମୂଳ ଜିନିଷ ରହିଛି, ଯେଉଁଟାକି ସିଆ ଏବଂ ସୁନ୍ନି। ସବୁଠାରୁ ସିଆ ଜନବହୁଳ ଦେଶ ହେଉଛି ଇରାନ ଏବଂ ବାକି ଯେତିକି ଦେଶ ରହିଲେ, ପାକିସ୍ତାନ କଥା କୁହନ୍ତୁ, ସାଉଦି ଆରେବିଆ କଥା କୁହନ୍ତୁ, ବାକି ଯେତିକି ଦେଶ ରହିଲେ ମିଡିଲ୍ ଇଷ୍ଟରେ, ସେମାନେ ସୁନ୍ନି। ତ ସେମାନଙ୍କ ଭିତରେ ସେମିତି ପଡ଼େ ନାହିଁ। ତ ସେ ଭିତରେ ଯେଉଁ ମୁରବୀ ହେବା ପାଇଁ ଚାହୁଁଥିଲା ଇସଲାମୀୟ ଦେଶ ଭିତରେ ଇରାନ, ଏବେ ତାର ଅଣ୍ଟା ଭାଙ୍ଗିଛି। ଯେତେ ଇରାନ କଥା କହିଲେ ବି ନିଶ୍ଚିତ ସେଟା ମାନିବା ପାଇଁ ପଡ଼ିବ କି ତାର ଯେଉଁ ପ୍ରକ୍ସି ରହିଲେ, ସେମାନଙ୍କୁ କଡ଼ା ଜବାବ ଦିଆଯାଇଛି, ତାର ଟପ୍ କମାଣ୍ଡରମାନଙ୍କୁ ମରାଯାଇଛି, ମାଟି କାମୁଡ଼ୁଛନ୍ତି ସେ ହମାସ ହଉ, ହିଜବୁଲ୍ଲା ହଉ, ହୁତି ହଉ। ଆଇଆରଜିସିର ଟପ୍ କମାଣ୍ଡର ମାନେ ଆଉ ନାହାନ୍ତି। ଏବେ ଅୟତୁଲ୍ଲା ଖାମେନେଇ ବି ନିଜ ଜୀବନ ବଞ୍ଚେଇକି ବଙ୍କର ଭିତରେ ଲୁଚିବା ଯାଏ କଥା ଆସିଯାଇଛି। ତ ଏବେ ଅଣ୍ଟା ଭାଙ୍ଗିଛି ଇରାନର, କିନ୍ତୁ ଇରାନ ବି ହେଲେ ବି ତାର ମୁହଁ ଫୁଟାଣି ରହିଛି ଏବଂ ଇରାନ କହୁଛି କି ଆମର ପରମାଣୁ ଶକ୍ତି ଉପରେ କିଛି ଆଟାକ୍ ହୋଇନାହିଁ, ଆମେ ପୁଣି ବନେଇ ପାରିବୁ। ସେଟା ତାର ବ୍ୟାପାର, ସେ ବନେଇ ପାରିବ ନ ବନେଇ ପାରିବ ତା ନିଜ କଥା। କିନ୍ତୁ ଏବେ ଯାହା କହିବା କି ଏଇ ଜାଗାରେ ଇସ୍ରାଏଲର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି କି ଆମେ ଖୋଜିଥିଲୁ, ପାଇଥିଲେ ମାରି ଦେଇଥାନ୍ତୁ। ତ ଗୋଟେ ଦେଶର ସର୍ବୋଚ୍ଚ ନେତାକୁ ମାରିବା ପାଇଁ ପ୍ଲାନ୍ ହେଇଥିଲା ଏବଂ ଯେତେବେଳେ ପାଇନଥିଲେ, ସେତେବେଳେ ମାରିପାରିନଥିଲା ଇସ୍ରାଏଲ। ତାଙ୍କୁ ଖୋଜିଲୁ, ପାଇଲୁନି, ଯଦି ପାଇଥିଲେ ତାଙ୍କୁ ମାରି ଦେଇଥାନ୍ତୁ। ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ। ସେ ଏକ ଇସ୍ରାଏଲୀ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଅୟତୁଲ୍ଲା ଖାମିନିଙ୍କୁ ଏଇ ଯେଉଁ ଯୁଦ୍ଧ ସମୟରେ, ଯେଉଁ 12 ଦିନର ଯୁଦ୍ଧ ଚାଲିଲା, ସେ ସମୟରେ ସେମାନେ ଅୟତୁଲ୍ଲା ଖାମିନିଙ୍କୁ ଖୋଜିଛନ୍ତି କିନ୍ତୁ ପାଇନାହାନ୍ତି। ଯଦି ପାଇଥାନ୍ତେ, ତେବେ ତାଙ୍କୁ ମାରି ଦେଇଥାନ୍ତେ।